ଭେଣ୍ଡି ଏମିତି ଏକ ପରିବା ଯାହା ସମସ୍ତଙ୍କର ପସନ୍ଦର ଖାଦ୍ୟ ହୋଇଥାଏ। ଏହି ପରିବା ସ୍ୱାଦ ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହୋଇଥାଏ। ଯେଉଁ ଲୋକମାନଙ୍କଠାରେ ମଧୁମେହର ସମସ୍ୟା ରହିଛି, ସେମାନଙ୍କ ପାଇଁ ଭେଣ୍ଡି ଖୁବ୍ ଲାଭଦାୟକ। ଏହା ଖାଇବା ଦ୍ୱାରା ରକ୍ତରେ ଶର୍କରାର ସ୍ତର ସାମାନ୍ୟ ରହିଥାଏ। ଏଥିରେ ଥିବା ଡାଇଟରୀ ଫାଇବର ଶର୍କରାକୁ ତୀବ୍ର ବେଗରେ ନିୟନ୍ତ୍ରିତ କରିଥାଏ। ଭେଣ୍ଡିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ। ପରିବାପତ୍ର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ଡାଏଟ୍ରେ ପରିବା ସାମିଲ କରିବାକୁ ବିଶେଷଜ୍ଞମାନେ କହିଥାନ୍ତି। ଏହାଦ୍ୱାରା ଆପଣମାନେ ଅନେକ ରୋଗରୁ ରକ୍ଷା ପାଇପାରିବେ। ଭେଣ୍ଡି ମଧୁମେହ ରୋଗୀଙ୍କ ପାଇଁ କୌଣସି ଔଷଧଠାରୁ କମ୍ ନୁହେଁ। ଏଥିରେ ପୋଟାସିୟମ୍, ଭିଟାମିନ୍ ସି, କ୍ୟାଲସିୟମ୍ ସହ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ବହୁ ରୋଗରୁ ରକ୍ଷା କରିଥାଏ। ଏବେ ଚାଲନ୍ତୁ ଜାଣିବା ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି କେମିତି ଲାଭଦାୟକ ହୋଇଥାଏ। ଏହା ଫାଇବରରେ ଭରପୁର। ଭେଣ୍ଡିରେ ବହୁ ମାତ୍ରାରେ ଫାଇବର ରହିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ଜରୁରୀ ଅଟେ। ଫାଇବର କବ୍ଜଠାରୁ ଦୂରେଇ ରଖିବା ସହ ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। ଡାଏଟ୍ରେ ନିୟମିତ ଭେଣ୍ଡି ସାମିଲ କରିବା ଦ୍ୱାରା ରକ୍ତରେ ଶର୍କରାର ସ୍ତର ସାମାନ୍ୟ ରହିଥାଏ। ଭେଣ୍ଡି ସ୍ୱାସ୍ଥ୍ୟ ସହ ସ୍ୱାସ୍ଥ୍ୟକର ମଧ୍ୟ। ଏହା ଆଣ୍ଟିଅକ୍ସିଡାଣ୍ଟର ପ୍ରମୁଖ ସ୍ରୋତ। ଏହାକୁ ନିୟମିତ ଖାଇବା ସହ ଜୀବନଶୈଳୀକୁ ମଧ୍ୟ ନିୟନ୍ତ୍ରିତ ରଖିବାକୁ ପଡ଼ିଥାଏ। ଭେଣ୍ଡି କମ୍ କ୍ୟାଲୋରି ଯୁକ୍ତ ହୋଇଥାଏ। ଯଦି ଆପଣ ନିଜକୁ ସ୍ଲିମ୍ ରଖିବାକୁ ଚାହାନ୍ତି, ତେବେ ଭେଣ୍ଡି ଭଲ ବିକଳ୍ପ ଅଟେ। କମ୍ କ୍ୟାଲୋରି ଯୁକ୍ତ ହୋଇଥିବାରୁ ଏହା ଓଜନ ବଢ଼ିବାକୁ ଦିଏ ନାହିଁ। ପ୍ରତିଦିନ ଡାଏଟ୍ରେ ଭେଣ୍ଡିକୁ ଏମିତି ଆପଣମାନେ ସାମିଲ କରନ୍ତୁ। ମଧୁମେହ ରୋଗୀ ଭେଣ୍ଡି ଖାଇବା ସମୟରେ ଏଥିରେ ଯଥା ସମ୍ଭବ କମ୍ ତେଲ ମସଲା ବ୍ୟବହାର କରିବା ଉଚିତ। ଏପରି ଖାଇବା ଦ୍ୱାରା ହିଁ ରକ୍ତରେ ଶର୍କରାର ସ୍ତର କମ୍ କରାଯାଇପାରିବ। ସେହିପରି ନିୟମିତ ରାତିରେ ଗୋଟିଏ ଭେଣ୍ଡିକୁ ଦୁଇ ଖଣ୍ଡ କରି ପାଣିରେ ପକାଇ ତା ପରଦିନ ସକାଳେ ସେହି ପାଣିକୁ ପିଇବା ଦ୍ୱାରା ମଧୁମେହ ନିୟନ୍ତ୍ରିତ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର।